ନମସ୍କାର। ସୁନ୍ଦର ଚିକଣ କଥାରେ ଲୋକେ ହୁଅନ୍ତି ବଶୀଭୂତ। ତାପରେ ବଢ଼େ ଯଶ, ବଢ଼େ ଆଶ୍ରମର କଳେବର, ବଢ଼େ ଭକ୍ତ ଓ ଅନୁଗାମୀଙ୍କ ସଂଖ୍ୟା। ହେଲେ ଅତ୍ୟଧିକ ବିଶ୍ୱାସ ସ୍ଥାପନ କରି ଲୋକେ ଯେଉଁମାନଙ୍କୁ ଭଗବାନ ଆସନରେ ବସାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହୋଇଯାଆନ୍ତି ଭଣ୍ଡ। ହଁ, ଆମେ କହୁଛୁ ଦେଶରେ ଚର୍ଚ୍ଚିତ ଥିବା ବାବାଙ୍କ କେଳେଙ୍କାରୀ ସମ୍ପର୍କରେ। ଠକେଇ, ନାନା କୁକର୍ମ, ବ୍ୟଭିଚାରରେ ଲିପ୍ତ ଥିବା ଧରାପଡ଼ନ୍ତି ଆତ୍ମଘୋଷିତ ଭଗବାନ। ହେଲେ ବିଶ୍ୱାସ ଭାଙ୍ଗିଲେ ହୃଦୟକୁ ବାଧେ, ଆଉ ହୃଦୟକୁ ବାଧିଲେ ମଣିଷ ସମ୍ଭାଳ ହୁଏ, ତାତନ୍ତି ଲୋକେ। ସାରା ଦେଶରେ ବାବା ଭାଇରସ ଥିବାବେଳେ ସାରଥୀ ବାବାଙ୍କ ଘଟଣା ପରଠୁ ଓଡ଼ିଶାରେ ଆରମ୍ଭ ହେଲା ବାବା ଏପିସୋଡ। ଧରାପଡ଼ିଲେ ଗୋଟିକ ପରେ ଗୋଟିଏ ବାବା, ତାପରେ ବଦନାମୀ ବାବା ହୋଇଗଲେ ବର୍ବାଦ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ବାବା ବର୍ବାଦ। ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଚର୍ଚ୍ଚାରେ ସୁର ବାବା, ସାରଥୀ ଏପିସୋଡର ପୁନରାବୃତ୍ତି। ତ୍ରାହି ଅଚ୍ୟୁତ ଆଶ୍ରମ ଖୋଲି ସୁର ବାବା କିଭଳି ବ୍ୟଭିଚାର ବଢ଼ାଇ ଚାଲିଥିଲେ, ଧନସମ୍ପତ୍ତି ଆହରଣ କରୁଥିଲେ, ତାର ମୁଖା ଖୋଲି ଯାଇଛି। ଦୁଇ ପୁଅ ସହ ସୁରଙ୍କୁ ଗିରଫ କରିବା ପରେ ପଦାରେ ପଡ଼ିଛି ତ୍ରାହି ଅଚ୍ୟୁତ ଆଶ୍ରମର ସବୁ ଗୁମର। ଧରା ପଡ଼ିଯାଇଛି ସୁର ବାବାଙ୍କର କଳା କାରନାମା। ବର୍ଷ ବର୍ଷ ଧରି ଚାଲିଥିବା ଆଶ୍ରମକୁ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ସୁର ବାବା ଓରଫ ସୁରେନ୍ଦ୍ର ମିଶ୍ର। ପୋଥି ଦେଖି ସମସ୍ତଙ୍କ ଅତୀତ ଭବିଷ୍ୟତ କହିପାରୁଥିଲେ ସୁର ବାବା। ହେଲେ ନିଜ ଭବିଷ୍ୟତ ସଜାଡ଼ି ପାରିଲେ ନାହିଁ, ଆକଳନ କରିପାରିଲେ ନାହିଁ କେମିତି ରାତିକ ଭିତରେ ସବୁ କିଛି ଗଡ଼ବଡ଼ ହୋଇପାରେ, କେମିତି ବଦଳିଯାଏ ଭାଗ୍ୟ। ଖୋଲିଛି ତ୍ରାହି ଅଚ୍ୟୁତ ଆଶ୍ରମର ଗୁମର। ପଦାରେ ପଡ଼ିଛି ଭଣ୍ଡ ସୁରବାବାଙ୍କ କେଳେଙ୍କାରୀ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ନିଆଁରେ ଜଳିଯାଇଛି ଆଶ୍ରମର ଧନ ସମ୍ପତ୍ତି। ସୁରେନ୍ଦ୍ରଙ୍କ ସମ୍ପତ୍ତି ଦେଖି ପୋଲିସର ଆଖି ଟେରା ହୋଇଯାଇଛି। କିପରି ରାଜ୍ୟ ବାହାରକୁ ଲମ୍ବିଛି ସୁରେନ୍ଦ୍ରଙ୍କ ସାମ୍ରାଜ୍ୟ, ତାର ହୋଇଛି ପର୍ଦ୍ଦାଫାଶ। କିଭଳି ଧର୍ମ